ଦିଲ୍ଲୀ ହେଉଛି ବିଶ୍ୱର ସବୁଠୁ ପ୍ରଦୂଷିତ କ୍ୟାପିଟାଲ ସିଟି। ଏ ରିପୋର୍ଟ ଦେଇଛି ସୁଇଜରଲ୍ୟାଣ୍ଡର ଏକ ସଂସ୍ଥା IQ air. ଏ ସଂସ୍ଥାର 2023 ରିପୋର୍ଟ ଅନୁସାରେ ବିଶ୍ୱର ସବୁଠୁ ପ୍ରଦୂଷିତ ମେଟ୍ରୋ ହେଉଛି ବିହାରର ବେଗୁସରାଇ। ପ୍ରଦୂଷିତ ଦେଶ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ଭାରତରେ PM2.5ର ପରିମାଣ 54.4 ମାଇକ୍ରୋଗ୍ରାମ ପ୍ରତି କ୍ୟୁବିକ୍ ମିଟର। 134 ଦେଶ ମଧ୍ୟରୁ ବାଂଲାଦେଶ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ପାକିସ୍ତାନ, ତୃତୀୟରେ ରହିଛି ଆମେ ଭାରତ। ଗତ ବର୍ଷ ଭାରତ ଅଷ୍ଟମ ସ୍ଥାନରେ ଥିଲା, ତେବେ ଚଳିତ ବର୍ଷ ଏହା ତୃତୀୟ ସ୍ଥାନକୁ ଉଠି ଆସିଛି। ଦିଲ୍ଲୀର ବାୟୁମଣ୍ଡଳରେ PM2.5ର ପରିମାଣ ହେଉଛି ପ୍ରତି କ୍ୟୁବିକ୍ ମିଟରରେ 89.1 ମାଇକ୍ରୋଗ୍ରାମ। 2018ରୁ ଲଗାତାର ଦିଲ୍ଲୀ ବିଶ୍ୱର ସବୁଠୁ ପ୍ରଦୂଷିତ କ୍ୟାପିଟାଲ ସିଟିର ବଦନାମ ମୁଣ୍ଡେଇ ଚାଲିଛି। ତେଣୁ ଏବେ ବି ସମୟ ଅଛି, ଆମକୁ ଏବେଠୁ ଆଲର୍ଟ ହେବାକୁ ପଡ଼ିବ, ନଚେତ ଆମେ ଆଜି ତୃତୀୟରେ ଅଛନ୍ତି, ହୁଏତ କାଲି ସକାଳେ ଆମେ ପ୍ରଥମ ହେଇଯିବା ପ୍ରଦୂଷଣରେ, ପାକିସ୍ତାନକୁ ଆମେ କାଟି ଦେଇପାରିବା, ଏଥିରେ କୌଣସି ବଡ଼ କଥା ନାହିଁ। ତେଣୁ ବିଷ ବଳୟରୁ ଦିଲ୍ଲୀ କେବେ ମୁକୁଳୁଛି ତାହାକୁ ଅପେକ୍ଷା।